ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଆସନ୍ତୁ ନଜର ପକାଇବା ଆଜି ସାରା ଦିନର ସବୁଠୁ ବଡ଼ ଖବର ଉପରେ। ଭିଡ଼ିଓଟିକୁ ନିଶ୍ଚିତ ଶେଷ ଯାଏଁ ଦେଖିବା ସହିତ ଆପଣମାନଙ୍କ ଏରିଆ ମାନଙ୍କରେ କ'ଣ ବଡ଼ ଖବର ଅଛି, ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ ଘଣ୍ଟି ଅଲ୍ କରିବା ପାଇଁ ଭୁଲିବେନି। ଡେରି ନକରି ଆରମ୍ଭ କରିବା କ'ଣ।
ଜୟ ଜଗନ୍ନାଥ। ନମ୍ବର 1, ବର୍ଷାରେ ଫସଲ ନଷ୍ଟ ନେଇ ରାଜସ୍ୱ ମନ୍ତ୍ରୀ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀଙ୍କ ସମୀକ୍ଷା ବୈଠକ। ବିପର୍ଯ୍ୟୟ ଲୋକଙ୍କୁ ମିଳିବ କ୍ଷତିପୂରଣ ରାଶି। ସମ୍ବଲପୁର ଜିଲ୍ଲାପାଳ କାର୍ଯ୍ୟାଳୟଠାରେ ବର୍ଷାରେ ଫସଲ ନଷ୍ଟ ନେଇ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀଙ୍କ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ସମୀକ୍ଷା ବୈଠକ। ଏଥିରେ ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳଙ୍କ ସମେତ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେବ, ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗର ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର, କୃଷି ସଚିବ ଅରବିନ୍ଦ ପାଢ଼ୀ ଏବଂ ଆଞ୍ଚଳିକ ପାଣିପାଗ ନିର୍ଦ୍ଦେଶକ ମନୋରମା ମହାନ୍ତି ଉପସ୍ଥିତ ଥିଲେ। ଅଦିନିଆ ବର୍ଷାରେ ଅନେକ ଫସଲ ନଷ୍ଟ ହୋଇଛି। ବଲାଙ୍ଗୀର ଓ ନୂଆପଡ଼ାରେ ଏନେଇ ଅଧିକ କ୍ଷୟକ୍ଷତି ହୋଇଛି। ଏହା ସହ ଅନ୍ୟାନ୍ୟ ଜିଲ୍ଲାରେ ମଧ୍ୟ ବ୍ୟାପକ କ୍ଷୟକ୍ଷତି ହୋଇଛି। ଯେପରି କୌଣସି ବ୍ୟକ୍ତି କ୍ଷତିପୂରଣରୁ ବଞ୍ଚିତ ନ ହେବେ, ସେଥିପାଇଁ ରାଜ୍ୟ ସରକାର ତତ୍ପର ଅଛନ୍ତି। ଯାହାର ଘର ଭାଙ୍ଗିଛି, ପ୍ରଥମ ପର୍ଯ୍ୟାୟରେ ତାଙ୍କ ନିକଟରେ ପର୍ଯ୍ୟାପ୍ତ ପରିମାଣର ପଲିଥିନ୍ ପହଞ୍ଚିବା ଆବଶ୍ୟକ ରହିଛି ଓ ପ୍ରାକୃତିକ ବିପର୍ଯ୍ୟୟର 3 ଦିନ ମଧ୍ୟରେ ସମସ୍ତ ରିପୋର୍ଟ ଆସିବା ଲାଗି ସମସ୍ତ ଜିଲ୍ଲା ପ୍ରଶାସନକୁ କୁହାଯାଇଛି। ନମ୍ବର 2, ସ୍ମାର୍ଟ ମିଟର ଲଗାଇବା ବାଧ୍ୟତାମୂଳକ ନୁହେଁ, ଶକ୍ତି ବିଭାଗ। ଘରେ ପ୍ରିପେଡ୍ ସ୍ମାର୍ଟ ମିଟର ଲଗାଇବା ବାଧ୍ୟତାମୂଳକ ନୁହେଁ। ବିଦ୍ୟୁତ ଉପଭୋକ୍ତାମାନେ ନିଜ ସୁବିଧା ଅନୁଯାୟୀ ପ୍ରିପେଡ୍ କିମ୍ବା ପୋଷ୍ଟପେଡ୍ ମିଟର ନିଜ ଘରେ ଲଗାଇ ପାରିବେ ବୋଲି ଶକ୍ତି ବିଭାଗ ପକ୍ଷରୁ କୁହାଯାଇଛି। ତେବେ ଗ୍ରାହକଙ୍କୁ ଅନୁରୋଧ କରାଯାଉଛି ଯେ ସେମାନଙ୍କ ଘରେ ସ୍ମାର୍ଟ ମିଟର ଲଗାଇବା ପାଇଁ ଡିସ୍କମ୍ କର୍ମଚାରୀଙ୍କୁ ସହଯୋଗ କରନ୍ତୁ। ଯଦି ଗୋଟିଏ ଷ୍ଟାଟିକ୍ ମିଟର ଗ୍ରାହକଙ୍କ ଘରେ ଲାଗିଛି ଏବଂ ଏହି ମିଟର ସଠିକ୍ ଭାବେ କାର୍ଯ୍ୟ କରୁଛି, ତେବେ ସେହି ମିଟର ସ୍ଥାପନ ଦିନଠାରୁ 5 ବର୍ଷ ମଧ୍ୟରେ ବଦଳାଯିବ ନାହିଁ। ଘରେ ସ୍ମାର୍ଟ ମିଟର ଲଗାଇବା ଦ୍ୱାରା ଖାଲି ବିଦ୍ୟୁତ ବଣ୍ଟନ ବ୍ୟବସ୍ଥାର ସାମଗ୍ରିକ ଦକ୍ଷତା ଏବଂ କାର୍ଯ୍ୟକାରିତା ବୃଦ୍ଧି ହୁଏ ନାହିଁ, ବରଂ ଗ୍ରାହକଙ୍କୁ ମଧ୍ୟ ପ୍ରକୃତରେ କେତେ ବିଦ୍ୟୁତ ବ୍ୟବହାର କରୁଛନ୍ତି ତାର ରିଏଲ୍ ଟାଇମ୍ ଶକ୍ତି ସଞ୍ଚୟ ମୂଲ୍ୟାଙ୍କନ କରିବାକୁ ସୁବିଧା ହୁଏ, ଯଦ୍ୱାରା ସେମାନେ ବିଦ୍ୟୁତ ବ୍ୟବହାରକୁ ନିୟନ୍ତ୍ରଣ କରିବାରେ ସକ୍ଷମ ହୋଇପାରନ୍ତି। ନମ୍ବର 3, ଦୁର୍ବଳ ହେଲା ଗଭୀର ଅବପାତ, ଆସନ୍ତାକାଲିଠାରୁ ବଦଳିବ ପାଗ। ଦୁର୍ବଳ ହୋଇ ଅବପାତରେ ପରିଣତ ହେଲା ଗଭୀର ଅବପାତ। ବର୍ତ୍ତମାନ ବାଂଲାଦେଶ ଉପରେ ସକ୍ରିୟ ଥିବାବେଳେ ଏହାର ପ୍ରଭାବରେ ଉତ୍ତର ପୂର୍ବ ରାଜ୍ୟଗୁଡ଼ିକ ପାଇଁ ପ୍ରବଳରୁ ଅତି ପ୍ରବଳ ତଥା କିଛି ଅଞ୍ଚଳରେ ଅତ୍ୟନ୍ତ ବର୍ଷା ପାଇଁ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଆସନ୍ତାକାଲିଠୁ ବଦଳିବ ପାଗ। ଆଗକୁ ପାଣିପାଗ ନିୟମ ସକ୍ରିୟ ନଥିବାରୁ ପାଗ ବଦଳିବ। ଆସନ୍ତାକାଲିଠାରୁ ବର୍ଷା କମିବ ବୋଲି ସୂଚନା ଦେଇଛନ୍ତି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେପଟେ ରାଜ୍ୟରେ ଲଘୁଚାପ ଜନିତ ବର୍ଷା ଲାଗି ରହିଥିବା ବେଳେ ବିଭିନ୍ନ ଜିଲ୍ଲାରେ ତୁହାକୁ ତୁହା ବର୍ଷା ହେଉଛି। ଓଡ଼ିଶାର ଉପକୂଳ ଜିଲ୍ଲାମାନଙ୍କରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଗଞ୍ଜାମ, ଗଜପତି, ରାୟଗଡ଼ା, କଳାହାଣ୍ଡି, କୋରାପୁଟ, ନବରଙ୍ଗପୁର ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେହିପରି ଅନ୍ୟ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଥିବା ବେଳେ ଆଜି ମତ୍ସ୍ୟଜୀବୀଙ୍କୁ ଗଭୀର ସମୁଦ୍ରକୁ ନ ଯିବାକୁ ପରାମର୍ଶ ଦିଆଯାଇଛି। ନମ୍ବର 4, ଯୁକ୍ତ 2 କଲେଜରେ ନିଯୁକ୍ତି ହେବେ ଅତିଥି ଅଧ୍ୟାପକ, ଦରମା ମାସକୁ 20,000। ଯୁକ୍ତ 2 କଲେଜରେ ଅନେକ ପଦବୀ ଖାଲି ପଡ଼ିଛି। ତେବେ ଏହି ପଦବୀକୁ ଖରା ଛୁଟି ପୂର୍ବରୁ ପୂରଣ କରିବା ପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପ୍ରସ୍ତୁତି ଆରମ୍ଭ କରିଛି। ଅତିଥି ଅଧ୍ୟାପକଙ୍କୁ ନିଯୁକ୍ତି କରାଯିବ। ପାଠପଢ଼ାରେ ଅସୁବିଧା ନ ହେବା ପାଇଁ ଏହା ପଦକ୍ଷେପ ଗ୍ରହଣ କରାଯାଉଛି। ନିଯୁକ୍ତି ହେବେ କଲେଜ ଅଧ୍ୟାପକ। 2025-26 ଶିକ୍ଷାବର୍ଷ ଆରମ୍ଭରୁ ସମସ୍ତ କଲେଜରେ ଅତିଥି ଅଧ୍ୟାପକଙ୍କୁ ନିଯୁକ୍ତି ଦିଆଯିବ। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ସମସ୍ତ ସରକାରୀ, ସରକାରୀ ଅନୁଦାନପ୍ରାପ୍ତ ଯୁକ୍ତ 2 ଉନ୍ନୀତ କଲେଜ ଅଧ୍ୟକ୍ଷଙ୍କୁ ଚିଠି କରାଯାଇଛି। ଚିଠି ଅନୁଯାୟୀ ସମସ୍ତ କଲେଜ ନିଜ ଖାଲି ପଦବୀ ପୂରଣ କରିବା ପାଇଁ ବିଜ୍ଞପ୍ତି ପ୍ରକାଶ କରିବେ। ଜୁନ୍ 17 ତାରିଖ ସୁଦ୍ଧା ସମସ୍ତ ଡକୁମେଣ୍ଟ ଯାଞ୍ଚ କରାଯାଇ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଏକ ନିର୍ଦ୍ଦେଶାବଳୀ ପ୍ରକାଶ ପାଇଛି। ତେବେ ନିଯୁକ୍ତି ଅତିଥି ଅଧ୍ୟାପକଙ୍କ କଣ୍ଟ୍ରାକ୍ଟ ଏକ ବର୍ଷ ପାଇଁ ରହିବ। ଜୁନ୍ 20 ତାରିଖ ସୁଦ୍ଧା ଅତିଥି ଅଧ୍ୟାପକମାନେ କାର୍ଯ୍ୟରେ ଯୋଗଦେବେ। ଅତିଥି ଅଧ୍ୟାପକ ନିଯୁକ୍ତି ପାଇଁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ନିର୍ଦ୍ଦେଶରେ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଏକ ନିର୍ଦ୍ଦେଶନାମା ପ୍ରକାଶ ପାଇଛି। ନମ୍ବର 5, ପ୍ରାଥମିକ ଶିକ୍ଷକ ବଦଳି କ୍ୟାଲେଣ୍ଡର ସଂଶୋଧିତ। ଜୁଲାଇ 25 ତାରିଖ ସୁଦ୍ଧା ନୂଆ ସ୍କୁଲ। ପ୍ରାଥମିକ ଶିକ୍ଷକଙ୍କ ଅନଲାଇନ୍ ବଦଳି କ୍ୟାଲେଣ୍ଡର ପୁଣି ଥରେ ବଦଳିଛି। ବଦଳି ପାଇଁ ଇଚ୍ଛୁକ ଶିକ୍ଷକମାନେ ଜୁନ୍ 6 ତାରିଖ ମଧ୍ୟରେ ଆବେଦନ କରିପାରିବେ। ଏନେଇ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି।
ଏହି ତାରିଖ ଯାଏଁ ଆବେଦନ। ଜୁନ୍ 6 ତାରିଖ ମଧ୍ୟରେ ଆବେଦନ ଶେଷ ହେବା ପରେ 9ରୁ 16 ତାରିଖ ମଧ୍ୟରେ ବ୍ଲକ ଶିକ୍ଷା ଅଧିକାରୀ, ଜିଲ୍ଲା ବ୍ଲକ ଶିକ୍ଷା ଅଧିକାରୀ ଦ୍ୱାରା ଯାଞ୍ଚ କରାଯିବ। ଏହାପରେ ଜୁନ୍ 17ରୁ 18 ମଧ୍ୟରେ ଆନ୍ତଃଜିଲ୍ଲା ବଦଳି ପାଇଁ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକଙ୍କ ପାଖକୁ ଆବେଦନ ପତ୍ର ପଠାଯିବ। ଏହାପରେ 20 ଓ 21 ତାରିଖରେ ମେଡିକାଲ ଯାଞ୍ଚ ହେବ। ଏନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକଙ୍କୁ ଚିଠି କରାଯାଇଛି। ଜୁଲାଇ 7ରୁ 9 ତାରିଖ ମଧ୍ୟରେ ବଦଳି ଆବେଦନର ଚଏସ୍ ଲକିଂ କରାଯିବ। 10ରୁ 16 ତାରିଖ ମଧ୍ୟରେ ଆବେଦନ ପତ୍ରର ଚୟନ ଚୂଡ଼ାନ୍ତ ହେବ। ନମ୍ବର 6, ରଥଯାତ୍ରା ପାଇଁ ପୁରୀକୁ ଗଡ଼ିବ 1000 ବସ୍। ଚଳିତ ବର୍ଷ ରଥଯାତ୍ରା ପାଇଁ ପୁରୀକୁ ଗଡ଼ିବ 1000 ବସ୍। ରେଗୁଲାର ବସ୍ ସହ ଅନ୍ୟ ବସ୍ଗୁଡ଼ିକୁ ସ୍ୱତନ୍ତ୍ର ପରମିଟ୍ ଦିଆଯିବ। ଏହିପରି ପୁରୀକୁ ସାରା ରାଜ୍ୟରୁ ଗଡ଼ିବ ବସ୍। ପୁରୀ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ 24 ଘଣ୍ଟିଆ ବସ୍ ସେବା। 1000 ବସ୍ ନିୟୋଜିତ ହେବେ। ହେଲେ ବଢ଼ିବ ନାହିଁ ବସ୍ ଭଡ଼ା। ଏନେଇ ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ସ୍ପଷ୍ଟ କରିଛି। ଏଥିସହିତ ପୁରୀକୁ ଯାତ୍ରା କରୁଥିବା ସମୟରେ ଯାତ୍ରୀଙ୍କୁ ବସ୍ରେ ପାନୀୟ ଜଳ ଯୋଗାଇ ଦିଆଯିବ। ବସ୍ରେ ଫାଷ୍ଟଏଡ୍ କିଟର ବ୍ୟବସ୍ଥା ରଖିବାକୁ ରାଜ୍ୟ ପରିବହନ ଆୟୁକ୍ତ ଏକ ସ୍ୱତନ୍ତ୍ର ବୈଠକରେ ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ସହ ଆଲୋଚନା କରିଛି। ବସ୍ରେ କ୍ଷମତାଠାରୁ ଅଧିକ ଯାତ୍ରୀ ନ ନେବାକୁ ତାଗିଦ କରାଯାଇଛି। ତେବେ ତଳବଣିଆ ବସ୍ ଷ୍ଟପେଜରେ ଯାତ୍ରୀଙ୍କୁ 10 ଟଙ୍କାରେ ଖାଦ୍ୟ ଦିଆଯିବ। ସୁରକ୍ଷିତ ଯାତ୍ରୀ ପରିବହନ ପାଇଁ 30 ଜଣ ଏସ୍ଟିଏ ଅଧିକାରୀ ଦାୟିତ୍ୱରେ ରହିବେ। ବେପୁରିଆ ଗାଡ଼ି ଚାଳନା ଉପରେ ରହିବ ନଜର। ପୋଲିସ ପକ୍ଷରୁ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ସହ ଟ୍ରାଫିକ୍ ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ ବୋଲି କହିଛନ୍ତି STA commissioner Amitabh Thakur. Number 7, ବୈଷୟିକ ଶିକ୍ଷାରେ ମିଳିବ ସଂରକ୍ଷଣ, ଖୁବ୍ ଶୀଘ୍ର ଘୋଷଣା କରିବେ ରାଜ୍ୟ ସରକାର। ପଛୁଆ ବର୍ଗ ଛାତ୍ରଛାତ୍ରୀଙ୍କ ପାଇଁ ଖୁବ୍ ଶୀଘ୍ର ଆସିବାକୁ ଯାଉଛି ବଡ଼ ଖବର। ମେଡିକାଲ ଓ ଇଞ୍ଜିନିୟରିଂ ଛାତ୍ରଛାତ୍ରୀଙ୍କୁ ଦିଆଯିବ ସଂରକ୍ଷଣ। ଏଥିପାଇଁ ବିଭାଗ ତରଫରୁ ଆରମ୍ଭ ହୋଇଗଲାଣି ପ୍ରସ୍ତୁତି। ମେ 14 ତାରିଖରେ ଉଚ୍ଚ ଶିକ୍ଷାନୁଷ୍ଠାନରେ ଏସ୍ଇବିସି ଛାତ୍ରଛାତ୍ରୀଙ୍କ ପାଇଁ 11.25% ସଂରକ୍ଷଣ ବ୍ୟବସ୍ଥା କରାଯାଇଥିଲା, ଯାହା ଶିକ୍ଷା ବ୍ୟବସ୍ଥାରେ ଏକ ବଡ଼ ଓ ଐତିହାସିକ ନିଷ୍ପତ୍ତି ଥିଲା। ପାଦେ ଆଗକୁ ଯାଇ ଆଉ ଏକ ବଡ଼ ମାଷ୍ଟରଷ୍ଟ୍ରୋକ୍ ମାରିପାରନ୍ତି ମୋହନ ସରକାର। ବୈଷୟିକ ଶିକ୍ଷାନୁଷ୍ଠାନର ପଛୁଆ ବର୍ଗ ଛାତ୍ରଛାତ୍ରୀଙ୍କୁ ଦିଆଯିବ ସଂରକ୍ଷଣ। ଏଥିପାଇଁ ବିଭାଗ ତରଫରୁ ଜୋରଦାର ପ୍ରସ୍ତୁତି ଚାଲିଛି। ସିଧା ସିଧା କହିବାକୁ ଗଲେ ମେଡିକାଲ ଏବଂ ଇଞ୍ଜିନିୟରର ପଛୁଆ ବର୍ଗର ଛାତ୍ରଛାତ୍ରୀଙ୍କୁ ସଂରକ୍ଷଣ ଦେବାକୁ ଯାଉଛନ୍ତି ସରକାର। ବିଭାଗୀୟ ମନ୍ତ୍ରୀ କହିଛନ୍ତି, ସରକାର ଅନୁଧ୍ୟାନ କରୁଛନ୍ତି, ଖୁବ୍ ଶୀଘ୍ର ଲାଗୁ କରାଯିବ। ନମ୍ବର 8, ଆର୍ଥିକ କ୍ଷେତ୍ରରେ ଭାରତକୁ ବଡ଼ ଝଟକା। ଦେଶର ଅଭିବୃଦ୍ଧି ହାର 4 ବର୍ଷ ମଧ୍ୟରେ ସବୁଠାରୁ କମ୍। ବିଶ୍ୱର ଚତୁର୍ଥ ବୃହତ ଅର୍ଥନୀତିରେ ପରିଣତ ହୋଇଥିବା ଭାରତକୁ ଆର୍ଥିକ କ୍ଷେତ୍ରରେ ବଡ଼ ଝଟକା ଲାଗିଛି। 2024-25 ଆର୍ଥିକ ବର୍ଷରେ ଭାରତର ଜିଡିପି ଅଭିବୃଦ୍ଧି 6.5 ପ୍ରତିଶତକୁ ହ୍ରାସ ପାଇଛି। ଦେଶରେ ଏହି ଅଭିବୃଦ୍ଧି ହାର ଗତ 4 ବର୍ଷ ମଧ୍ୟରେ ସବୁଠାରୁ କମ୍। ପୂର୍ବ ବର୍ଷ ଅର୍ଥାତ୍ 2023-24 ଆର୍ଥିକ ବର୍ଷରେ ଅଭିବୃଦ୍ଧି ହାର 9.2% ଥିଲା। ତଥାପି ଜାନୁଆରୀ ମାର୍ଚ୍ଚ ତ୍ରୈମାସିକରେ ଜିଡିପି ଅଭିବୃଦ୍ଧି 7.4% ଥିଲା, ଯାହା ଆଶାଠାରୁ ଭଲ। କିନ୍ତୁ ତ୍ରୈମାସିକ ଅଭିବୃଦ୍ଧି ମଧ୍ୟ ସମଗ୍ର ବର୍ଷର ମନ୍ଥର ଗତିକୁ ଉନ୍ନତି କରିପାରିନାହିଁ। ଶୁକ୍ରବାର ଦିନ ଭାରତ ସରକାରଙ୍କ ଅଧୀନରେ କାର୍ଯ୍ୟ କରୁଥିବା ଏକ ସଂଗଠନ ଜାତୀୟ ପରିସଂଖ୍ୟାନ କାର୍ଯ୍ୟାଳୟ ଦ୍ୱାରା ପ୍ରକାଶିତ ତଥ୍ୟ ଅନୁଯାୟୀ ଏହି ବର୍ଷ ପ୍ରକୃତ ଜିଡିପି 6.5% ଅଭିବୃଦ୍ଧି ପଞ୍ଜୀକୃତ କରିଛି, ଯେତେବେଳେ ନାମମାତ୍ର ବା ନୋମିନାଲ ମୋଟ ଘରୋଇ ଉତ୍ପାଦନର 9.8 ପ୍ରତିଶତକୁ ବୃଦ୍ଧି ପାଇଛି। ତଥାପି ଏହି ଆକଳନ ସରକାରଙ୍କ ପୂର୍ବ ଆକଳନ 9.9% ଅପେକ୍ଷା ସାମାନ୍ୟ କମ୍। ନମ୍ବର 9, 2025-26 ଶିକ୍ଷାବର୍ଷ ପାଇଁ ସିବିଏସ୍ଇ ନୂଆ ନିୟମ। ଦଶମରେ ବେସିକ୍ ଗଣିତ ପଢ଼ିଥିଲେ ଏକାଦଶ ପାଇଁ କରିପାରିବେ ଚୟନ। ଦଶମ ଶ୍ରେଣୀରେ ମୌଳିକ ଗଣିତ ପଢ଼ୁଥିବା ଛାତ୍ରଛାତ୍ରୀଙ୍କୁ ପୁଣି ଥରେ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ଆଶ୍ୱସ୍ତି ଦେଇଛି। ସିବିଏସ୍ଇ ସ୍ପଷ୍ଟ କରିଛି, 2025-26 ଶିକ୍ଷାବର୍ଷ ପାଇଁ ଯେଉଁ ଛାତ୍ରଛାତ୍ରୀମାନେ ଦଶମ ଶ୍ରେଣୀରେ ଗଣିତ ବେସିକ୍ ପାଠ୍ୟକ୍ରମ ବାଛିଥିଲେ, ସେମାନେ ମଧ୍ୟ ଏକାଦଶ ଶ୍ରେଣୀରେ ଗଣିତ ବିଷୟ ନେଇପାରିବେ। ବୋର୍ଡ କହିଛି ଯେ ଗଣିତ ପଢ଼ିବା ପାଇଁ ଛାତ୍ରଛାତ୍ରୀଙ୍କ ଇଚ୍ଛାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ଦଶମ ଶ୍ରେଣୀରେ ବେସିକ୍ ଗଣିତ ପଢ଼ୁଥିବା ଛାତ୍ରଛାତ୍ରୀମାନେ ଏକାଦଶ ଶ୍ରେଣୀରେ ଗଣିତ ମଧ୍ୟ ଦେଇପାରିବେ। ସିବିଏସ୍ଇ ସ୍କୁଲଗୁଡ଼ିକୁ ନିର୍ଦ୍ଦେଶ ଦେଇଛି ଯେ ଯେଉଁ ଛାତ୍ରଛାତ୍ରୀମାନେ ଏକାଦଶ ଶ୍ରେଣୀରେ ଗଣିତ ପଢ଼ିବାକୁ ଚାହୁଁନାହାନ୍ତି, ସେମାନଙ୍କର ବିଷୟକୁ ବୁଝିବା ଏବଂ ପାଠପଢ଼ା ପାଇଁ ଉପଯୁକ୍ତ କ୍ଷମତା ଏବଂ ଦକ୍ଷତା ଅଛି କି ନାହିଁ, ତାହା ସମ୍ପୂର୍ଣ୍ଣ ଭାବରେ ଯାଞ୍ଚ କରନ୍ତୁ। ଯଦି ସ୍କୁଲ ଭାବୁଛି ଯେ ଛାତ୍ରମାନେ ସେହି ସ୍ତରରେ ଗଣିତ ବୁଝିପାରିବେ ନାହିଁ, ତେବେ ସେମାନଙ୍କୁ ଏହି ବିଷୟ ବାଛିବାକୁ ଅନୁମତି ଦିଆଯିବା ଉଚିତ ନୁହେଁ। ନମ୍ବର 10।
ତିସ୍ତା ନଦୀ ଉପରୁ ଖସିପଡ଼ିଲା ଟୁରିଷ୍ଟ ବସ୍, ଦୁଃଖ ପ୍ରକାଶ କଲେ ମୋହନ ଚରଣ ମାଝୀ। ସିକିମରେ ତିସ୍ତା ନଦୀ ଉପରୁ ଖସିପଡ଼ିଲା ଟୁରିଷ୍ଟ ଗାଡ଼ି। ଗାଡ଼ିରେ କିଛି ଓଡ଼ିଶାର ପର୍ଯ୍ୟଟକ ମଧ୍ୟ ରହିଥିବା ନେଇ ସୂଚନା ମିଳିଛି। ଏହି ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଦୁର୍ଘଟଣା ବାବଦରେ ସିକିମ ସରକାରଙ୍କ ସହ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। ଦୁର୍ଘଟଣାର ଶିକାର ପର୍ଯ୍ୟଟକଙ୍କୁ ଉଦ୍ଧାର କରିବା ସହ ସେମାନଙ୍କୁ ଚିକିତ୍ସା ଯୋଗାଇ ଦେବାକୁ ବ୍ୟବସ୍ଥା କରାଯିବ। ଏହାସହ ସେମାନଙ୍କୁ ଓଡିଶା ଫେରାଇ ଆଣିବା ନେଇ ସିକିମ ସରକାରଙ୍କ ସହ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହିସବୁ କାର୍ଯ୍ୟର ସୁପରିଚାଳନା ପାଇଁ ଏକ ସ୍ୱତନ୍ତ୍ର ଟିମ୍କୁ ସିକିମ ଯିବାକୁ ନିର୍ଦ୍ଦେଶ ଦିଆଯାଇଛି। ଗୁରୁବାର ସନ୍ଧ୍ୟା ପ୍ରାୟ 8ଟା ବେଳେ ଉତ୍ତର ସିକିମର ଚୁଙ୍ଗଥାଙ୍ଗ ମୁନସିଥାଙ୍ଗ ମଧ୍ୟରେ ପ୍ରାୟ 1000 ଫୁଟ ତଳକୁ ତିସ୍ତା ନଦୀରେ ପର୍ଯ୍ୟଟକଙ୍କୁ ନେଇ ଯାଉଥିବା ଏକ ଗାଡ଼ି ଖସି ପଡ଼ିଥିଲା।
ନମ୍ବର 11, ସୁପ୍ରିମକୋର୍ଟଙ୍କ ବଡ଼ ରାୟ, ଗୋଟିଏ ସିଫ୍ଟରେ ହେବ ନିଟ୍ ପିଜି 2025 ପରୀକ୍ଷା। ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଯେ ସ୍ନାତକ ଚିକିତ୍ସା ପାଠ୍ୟକ୍ରମରେ ନାମଲେଖା ପାଇଁ ଜାତୀୟ ସ୍ତରର ପ୍ରବେଶିକା ପରୀକ୍ଷା National Eligibility cum Entrance Test ଦୁଇଟି ସିଫ୍ଟ ବଦଳରେ ଗୋଟିଏ ସିଫ୍ଟରେ ଆୟୋଜିତ ହେବା ଉଚିତ। ନିଟ୍ ପିଜି 2025 ପରୀକ୍ଷାକୁ ଦୁଇଟି ସିଫ୍ଟରେ ଆୟୋଜନ କରିବା ସମ୍ପର୍କିତ ଏକ ବିଜ୍ଞପ୍ତି ଚ୍ୟାଲେଞ୍ଜ କରି ଦାୟର ହୋଇଥିବା ଏକ ଆବେଦନ ଉପରେ ଶୁଣାଣି କରି ସର୍ବୋଚ୍ଚ ଅଦାଲତ ଏହି ନିର୍ଦ୍ଦେଶ ଦେଇଛନ୍ତି। କୋର୍ଟ କହିଛନ୍ତି ଯେ ଦୁଇଟି ସିଫ୍ଟରେ ପରୀକ୍ଷା ଆୟୋଜନ ଅନିୟମିତତା ସୃଷ୍ଟି କରୁଛି ଏବଂ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସିକୁ ଗୋଟିଏ ସିଫ୍ଟରେ ପରୀକ୍ଷା ଆୟୋଜନ ପାଇଁ ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ନିଟ୍ ପିଜି ପରୀକ୍ଷା 15 ଜୁନରେ ଆୟୋଜିତ ହେବାକୁ ନିର୍ଦ୍ଧାରିତ ହୋଇଛି। ଦୁଇଟି ପ୍ରଶ୍ନପତ୍ର କେବେ ବି ଅଭିନ୍ନ ଅସୁବିଧା କିମ୍ବା ସହଜତା ସ୍ତରରେ ଥାଏ ବୋଲି କୁହାଯାଇପାରିବ ନାହିଁ। ମୁଖ୍ୟ ବିଚାରପତି ବି ଆର୍ ଗଭାଇ ଏବଂ ବିଚାରପତି ଅଗଷ୍ଟିନ ଜର୍ଜ ମସିହଙ୍କୁ ନେଇ ଗଠିତ ଖଣ୍ଡପୀଠ ରାୟ ଦେଇଛନ୍ତି।
ନମ୍ବର 12, ଷ୍ଟାରଲିଙ୍କ ପାଇଲା ଗ୍ରୀନ୍ ସିଗ୍ନାଲ, 1000 ଟଙ୍କାରେ ମିଳିବ ଅନଲିମିଟେଡ୍ ଇଣ୍ଟରନେଟ୍। ଏଲନ୍ ମସ୍କଙ୍କ ଷ୍ଟାରଲିଙ୍କ ସାଟେଲାଇଟ୍ର ପ୍ରସ୍ତୁତି ଏବେ ଶେଷ ପର୍ଯ୍ୟାୟରେ। ଭାରତରେ ଅତି ଶୀଘ୍ର ସେବା ଆରମ୍ଭ କରିବ ଷ୍ଟାରଲିଙ୍କ। ଏହି ସାଟେଲାଇଟ୍ ଇଣ୍ଟରନେଟ୍ ସେବା ପୂର୍ବରୁ 100ରୁ ଅଧିକ ଦେଶରେ ଉପଲବ୍ଧ ହୋଇସାରିଲାଣି। ପାରମ୍ପରିକ ଇଣ୍ଟରନେଟ୍ ସଂଯୋଗ ନଥିବା ଅଞ୍ଚଳରେ ହାଇସ୍ପିଡ୍ ଇଣ୍ଟରନେଟ୍ ପ୍ରଦାନ କରିବାକୁ ଯାଉଛି ଷ୍ଟାରଲିଙ୍କ। ଭାରତର ଉଭୟ ସହର ଏବଂ ଉପାନ୍ତ ଅଞ୍ଚଳକୁ ମଧ୍ୟ କରିବ ସଂଯୋଗ। କିନ୍ତୁ ଭାରତରେ ଏହାର ମୂଲ୍ୟ କ'ଣ ହେବ? ରିପୋର୍ଟ ଅନୁଯାୟୀ ଭାରତର ଉପଭୋକ୍ତାମାନେ 1000 ଟଙ୍କାରୁ କମ୍ ମୂଲ୍ୟରେ ଷ୍ଟାରଲିଙ୍କ ଇଣ୍ଟରନେଟ୍ ବ୍ୟବହାର କରିପାରିବେ। ଏକ ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ ସ୍ପେସ୍ ଏକ୍ସର ଏହି ସାଟେଲାଇଟ୍ ଭାରତରେ ଅସୀମିତ ଡାଟା ପ୍ଲାନ୍ ସେବା ପାଇଁ ପ୍ରତି ମାସରେ ପ୍ରାୟ 840 ଟଙ୍କା ଚାର୍ଜ କରିପାରେ। କମ୍ ପ୍ରାରମ୍ଭିକ ମୂଲ୍ୟ ଲୋକପ୍ରିୟ ହୋଇପାରେ।
ନମ୍ବର 13, କଟକରେ କରୋନାର ପ୍ରଥମ କେସ୍, ଥଣ୍ଡା ଜ୍ୱରରେ ଥିଲେ ପୀଡ଼ିତ। ରାଜ୍ୟରେ କାୟା ବିସ୍ତାର କରିବାରେ ଲାଗିଛି କରୋନା। ଭୁବନେଶ୍ୱର ପରେ କଟକରେ ପ୍ରଥମ କୋଭିଡ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 45 ବର୍ଷୀୟ ଜଣେ ବ୍ୟକ୍ତି କୋଭିଡ ପଜିଟିଭ ହୋଇଥିବା ଟେଷ୍ଟରୁ ଜଣାପଡ଼ିଛି। ସେ ଗତ କିଛି ଦିନ ଧରି ଥଣ୍ଡା ଜ୍ୱରରେ ପୀଡ଼ିତ ଥିଲେ। କୋଭିଡ ଟେଷ୍ଟ କରାଇବାରୁ ସେ ପଜିଟିଭ ଚିହ୍ନଟ ହୋଇଛନ୍ତି। ଦେଶରେ ଏବେ ପୁଣି ମୁଣ୍ଡ ଟେକିଲାଣି କରୋନା ସଂକ୍ରମଣ। 3 ବର୍ଷର ବ୍ୟବଧାନ ପରେ ଓଡ଼ିଶାକୁ କରୋନା ଫେରିଛି। ଗତ ମେ 8 ତାରିଖରେ ଭୁବନେଶ୍ୱରରେ ଜଣେ ବୟସ୍କ ପୁରୁଷ ବ୍ୟକ୍ତି କରୋନାରେ ଆକ୍ରାନ୍ତ ହୋଇଥିଲେ। ତାଙ୍କୁ ରାଜଧାନୀର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ସେପଟେ ମୁମ୍ବାଇ, ପୁନେ, ଚେନ୍ନାଇ, ଅହମ୍ମଦାବାଦରେ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ଲଗାତାର ବୃଦ୍ଧି ପାଉଛି। ଏବେ ସୁଦ୍ଧା ଦେଶରେ କରୋନାରେ 300ରୁ ଅଧିକ ନୂଆ ମାମଲା ଚିହ୍ନଟ ହୋଇଛି।
ନମ୍ବର 14, ଜୁଲାଇ 20ରେ ସ୍ୱତନ୍ତ୍ର ଓଟିଇଟି ପରୀକ୍ଷା। ଅନଲାଇନରେ ଆଡମିଟ୍ କାର୍ଡ ଡାଉନଲୋଡ୍ କରିପାରିବେ ପରୀକ୍ଷାର୍ଥୀ। କାର୍ଯ୍ୟରତ ଶିକ୍ଷକଙ୍କ ଲାଗି ସ୍ପେଶାଲ ଓଟିଇଟି ପରୀକ୍ଷା ଆସନ୍ତା ଜୁଲାଇ 20 ତାରିଖ ରବିବାର ଅନୁଷ୍ଠିତ ହେବ। ସକାଳ 9ଟାରୁ 11ଟା 30 ପର୍ଯ୍ୟନ୍ତ ପ୍ରଥମ ସିଟିଂରେ ପେପର 1 ଏବଂ ଅପରାହ୍ନ 2ଟାରୁ 4ଟା 30 ପର୍ଯ୍ୟନ୍ତ ଦ୍ୱିତୀୟ ସିଟିଂରେ ପେପର 2 ପରୀକ୍ଷା ହେବ। ପରୀକ୍ଷାର୍ଥୀମାନଙ୍କୁ ଅନଲାଇନରେ ଆଡମିଟ୍ କାର୍ଡ ଯୋଗାଇ ଦିଆଯିବ ବୋଲି ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ଦିଆଯାଇଛି। ଦିବ୍ୟାଙ୍ଗ ଛାତ୍ରଛାତ୍ରୀ ଯେଉଁମାନେ ପଢ଼ିପାରିବେନି କିମ୍ବା ଲେଖିପାରିବେନି, ସେମାନେ ଆବଶ୍ୟକୀୟ କାଗଜପତ୍ର ସହିତ ପରୀକ୍ଷାର 4 ଦିନ ପୂର୍ବରୁ ନିଜ ନିଜ ପରୀକ୍ଷା କେନ୍ଦ୍ରରେ ସୁପରିଟେଣ୍ଡେଣ୍ଟଙ୍କ ସହିତ ଯୋଗାଯୋଗ କରିପାରିବେ। ଆବଶ୍ୟକ ସ୍ଥଳେ ସୁପରିଟେଣ୍ଡେଣ୍ଟ ଉକ୍ତ ପରୀକ୍ଷାର୍ଥୀଙ୍କ ପାଇଁ ପରୀକ୍ଷାରେ ଲେଖିବାକୁ ଜଣେ ସହାୟକଙ୍କୁ ଅନୁମତି ଦେଇପାରିବେ। ପ୍ରାଥମିକ ବିଦ୍ୟାଳୟ ସ୍ତରରେ କାର୍ଯ୍ୟରତ ଶିକ୍ଷକ, ଗଣଶିକ୍ଷକ ଓ ଅନୁଦାନ ପ୍ରାପ୍ତ ସ୍କୁଲ ସମେତ ସ୍ୱୀକୃତିପ୍ରାପ୍ତ ଅନ୍ୟ ଘରୋଇ ବିଦ୍ୟାଳୟର ଶିକ୍ଷକମାନେ ଓଟିଇଟି ପାସ୍ କରିପାରୁନଥିବାରୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ନିର୍ଦ୍ଦେଶକ୍ରମେ ବୋର୍ଡ ପକ୍ଷରୁ ସ୍ପେଶାଲ ଓଟିଇଟି ଆୟୋଜନ କରାଯାଉଛି।
ନମ୍ବର 15, ବହୁଚର୍ଚ୍ଚିତ ନବ ଦାସ ହତ୍ୟା ମାମଲା, ଝାରସୁଗୁଡ଼ାରେ ପୁଣି କ୍ରାଇମବ୍ରାଞ୍ଚର ତନାଘନା। ବହୁଚର୍ଚ୍ଚିତ ନବ ଦାସ ହତ୍ୟା ମାମଲା, ଝାରସୁଗୁଡ଼ାରେ ପୁଣି କ୍ରାଇମବ୍ରାଞ୍ଚର ତନାଘନା।
ପୂର୍ବତନ ମନ୍ତ୍ରୀଙ୍କ ହତ୍ୟା ମାମଲାରେ କ୍ରାଇମବ୍ରାଞ୍ଚର ପୁଣି ତଦନ୍ତ ଆରମ୍ଭ ହୋଇଛି। ଦ୍ୱିତୀୟ ପର୍ଯ୍ୟାୟରେ ଝାରସୁଗୁଡ଼ାରେ କ୍ରାଇମବ୍ରାଞ୍ଚ ଅତିରିକ୍ତ ଏସ୍ପି ବିଜୟ ମଲ୍ଲିକଙ୍କ ନେତୃତ୍ୱରେ ଏକ ଟିମ୍ ପଚରାଉଚରା ଆରମ୍ଭ କରିଛି। ରାଜପୁର ପଞ୍ଚାୟତ ସରପଞ୍ଚ ସରସ୍ୱତୀ ନାୟକଙ୍କ ସ୍ୱାମୀ ଗଣେଶ ବାଗ ଓ ଗୋପାଳଙ୍କ ମୋବାଇଲରୁ ଶେଷ କଲ୍ ଯାଇଥିବା ରାଜପୁରର ପ୍ରବୀଣ ଦେଓଙ୍କ ବୟାନ ରେକର୍ଡ କରିଛି କ୍ରାଇମବ୍ରାଞ୍ଚ। କାହିଁକି ଓ କେଉଁ ପରିସ୍ଥିତିରେ ନବ ଦାସ ହତ୍ୟାକାଣ୍ଡର କିଛି ସମୟ ପୂର୍ବରୁ ଅଭିଯୁକ୍ତ ଗୋପାଳ ଦାସ ପ୍ରବୀଣ ଦେଓଙ୍କୁ ଫୋନ୍ କରିଥିଲା, ସେ ନେଇ ଜାଣିବାକୁ ଚେଷ୍ଟା କରିଛି କ୍ରାଇମବ୍ରାଞ୍ଚ।
ନମ୍ବର 16, ବିବାହରେ ଗିଫ୍ଟ ଦିଅ ସାନିଟାରୀ ପ୍ୟାଡ୍, ବଦଳିବ ଚିନ୍ତାଧାରା। ବିଶ୍ୱ ଋତୁସ୍ରାବ ସ୍ୱଚ୍ଛତା ଦିବସ ଅବସରରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମହିଳାମାନଙ୍କୁ ଶୁଭେଚ୍ଛା ଜଣାଇବା ସହ ପ୍ରତ୍ୟେକ ଲୋକ ବାହାଘର, ଜନ୍ମଦିନ କିମ୍ବା କୌଣସି ଉତ୍ସବରେ ସାନିଟାରୀ ପ୍ୟାଡ୍ ଉପହାରରେ ଦିଅନ୍ତୁ ବୋଲି କହିଛନ୍ତି। ଏନେଇ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗଦେଇ ପ୍ରଭାତୀ କହିଛନ୍ତି, ସ୍କୁଲ, କଲେଜ ଓ କାର୍ଯ୍ୟାଳୟରେ ସାନିଟାରୀ ଭେଣ୍ଡିଂ ମେସିନ୍ ଲାଗିବ। ପ୍ରସବକାଳୀନ ୱେଷ୍ଟ ମ୍ୟାନେଜମେଣ୍ଟ ପାଇଁ ସ୍ୱତନ୍ତ୍ର ଟେକ୍ନୋଲୋଜିର ବ୍ୟବହାର କରାଯିବ। ଏଥିସହ ସର୍ବସାଧାରଣ କେନ୍ଦ୍ରରେ ହେବ ସ୍ତନ୍ୟପାନ କେନ୍ଦ୍ର। ଏପରି କରିବା ଦ୍ୱାରା ଋତୁସ୍ରାବ ସ୍ତନ୍ୟପାନକୁ ନେଇ ଚିନ୍ତାଧାରା ହଟିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ।
ନମ୍ବର 17, ଅଯୋଧ୍ୟାରେ ଆଉ ବିକ୍ରି ହେବନି ଆମିଷ, ନ ମାନିଲେ ହେବ କାର୍ଯ୍ୟାନୁଷ୍ଠାନ। ଏବେ ଶ୍ରୀରାମ ନଗରୀରେ ଆଉ ମିଳିବନି ନନଭେଜ୍। ଏବେ ଅଯୋଧ୍ୟାକୁ ମାଂସ ଏବଂ ମଦମୁକ୍ତ କରିବାକୁ ଚାଲିଛି ପ୍ରସ୍ତୁତି। ଅଯୋଧ୍ୟାରେ ରାମନଗରୀରେ ପବିତ୍ରତା ବଜାୟ ରଖିବା ଲକ୍ଷ୍ୟରେ ପ୍ରଶାସନ ଏହି ବଡ଼ ନିଷ୍ପତ୍ତି ନେଇଛି। ରାମପଥ, ଧର୍ମପଥ, 14 କୋଶି ଏବଂ ପଞ୍ଚକୋଶୀ ପରିକ୍ରମା ରୁଟ୍ରେ ନିରାମିଷ ଖାଦ୍ୟ ସାମଗ୍ରୀର ବିକ୍ରୟକୁ ସମ୍ପୂର୍ଣ୍ଣ ରୂପେ ନିଷେଧ କରାଯାଇଛି। ଏନେଇ ଖାଦ୍ୟ ସୁରକ୍ଷା ବିଭାଗ ପକ୍ଷରୁ କଡ଼ା କାର୍ଯ୍ୟାନୁଷ୍ଠାନ ଆରମ୍ଭ କରାଯାଇଛି। ଆମିଷ ବିକ୍ରି ହେଉଥିବା ଦୋକାନକୁ 7 ଦିନ ମଧ୍ୟରେ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ନିର୍ଦ୍ଦେଶ ନ ମାନିଲେ ମହାନଗର ପକ୍ଷରୁ ନିଆଯିବ କାର୍ଯ୍ୟାନୁଷ୍ଠାନ। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଜନତା ଦରବାର ଓ ସିଏମ୍ ପୋର୍ଟାଲରେ ଶ୍ରୀରାମ ଜନ୍ମଭୂମିରେ ଆମିଷ ବିକ୍ରି ନ କରିବା ନେଇ ଅଭିଯୋଗ ହୋଇଆସୁଥିଲା।